ପିଲାଙ୍କୁ ଦିଆଯିବ ଗୁଣାତ୍ମକ ଶିକ୍ଷା। ଏନେଇ ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଆରମ୍ଭ ହୋଇଛି ଶିଶୁ ବାଟିକା। ଚଳିତ ଶିକ୍ଷାବର୍ଷରୁ ଏହା ଲାଗୁ ହୋଇ ଏପ୍ରିଲ 2ରେ ଆଡ଼ମ୍ବରରେ ପାଳିତ ହୋଇଛି ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ। ଶିଶୁ ବାଟିକାରେ ପିଲାମାନଙ୍କ ପାଠପଢ଼ା ପାଇଁ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ସଜଡ଼ା ଯାଇଥିବା କଥା କହୁଛି ଶିକ୍ଷା ବିଭାଗ। ମାତ୍ର ଯୋଡ଼ା ପୌରପାଳିକା 2 ନମ୍ବର ୱାର୍ଡରେ ଗୁଣାତ୍ମକ ଶିକ୍ଷା ଓ ପ୍ରାଥମିକ ଶିକ୍ଷା ବିକାଶର ବିକଳ ଚିତ୍ର ସାମ୍ନାକୁ ଆସିଛି। 2 ନମ୍ବର ୱାର୍ଡ ମୁଖାର୍ଜୀ ହାଟିଂ ପ୍ରାଥମିକ ବିଦ୍ୟାଳୟରେ ମାତ୍ର ଜଣେ ଶିକ୍ଷକରେ ଚାଲୁଛି। ଜଣେ ଶିକ୍ଷକ ଶିଶୁ ବାଟିକା ସହ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କୁ କିପରି ଗୁଣାତ୍ମକ ଶିକ୍ଷା ଦେଉଥିବେ, ତାହା ବିଦ୍ୟାଳୟକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ଶିକ୍ଷକ ଅଭାବ ଥିବାରୁ ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଶ୍ରେଣୀଗୃହରେ ବସାଇ ପାଠ ପଢ଼ାଯାଉଛି ଏବଂ ଅନ୍ୟ ଏକ ଗୃହରେ ଚତୁର୍ଥ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବସାଇ ପାଳି କରି ପାଠ ପଢ଼ାଉଥିବାର ଦେଖାଯାଇଛି। ଶିକ୍ଷକ ଗୋଟିଏ ଶ୍ରେଣୀରେ ପିଲାଙ୍କୁ ପାଠ ପଢ଼ାଉଥିବା ବେଳେ ଅନ୍ୟ ଶ୍ରେଣୀର ପିଲାମାନେ ତାଙ୍କୁ ଅନାଇ ବସୁଛନ୍ତି। ସେହିପରି ଗୋଟିଏ ଶ୍ରେଣୀଗୃହରେ ପାଠ ପଢ଼ାଇବା ବେଳେ ଅନ୍ୟ ଶ୍ରେଣୀଗୃହର ଛାତ୍ରଛାତ୍ରୀ ପାଟିତୁଣ୍ଡ କରି ସମୟ କଟାଉଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏ ଅବ୍ୟବସ୍ଥା ଶିକ୍ଷା ବିକାଶ ଓ ଗୁଣାତ୍ମକ ଶିକ୍ଷାର ସଫଳତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପିଲାଙ୍କ ଭବିଷ୍ୟତକୁ ନେଇ ଅଭିଭାବକମାନେ ଚିନ୍ତାରେ ଥିବାବେଳେ ଛାତ୍ରଛାତ୍ରୀ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଗୋଟେ ଶିକ୍ଷକରେ ପାଞ୍ଚଟା କ୍ଲାସ୍ କରିବା ସମ୍ଭବପର ହେଇପାରୁନି। ଦ୍ୱିତୀୟ କଥା, ପୁଣି ଅଫିସ୍ କାମ ରହୁଛି, MDM କାମ ରହୁଛି, ବହୁତ କଷ୍ଟସାଧ୍ୟ ହେଉଛି। ଆମେ ଅଫିସକୁ ବାରମ୍ବାର କହିଲା ପରେ ବି ସେ କିଛି ତାର ଦେଇନାହାନ୍ତି କିଛି। ତ ବହୁତ ମାନେ ଗୋଟେ ବେଳେ ଗୋଟେ କ୍ଲାସ୍ରେ ସବୁ ଗୁଡ଼ାକ ବସେଇକିରି ପଢ଼ିବା ପାଇଁ କଷ୍ଟକର ସାଧ୍ୟ ହେଉଛି। ରିଟାୟାର୍ଡ଼ ହେଲା ପରେ ସେ ନିଜେ ବି ଜାଣିଛନ୍ତି, ରିଟାୟାର୍ଡ଼ ହେଲା ପରେ ଗୋଟେ ଭ୍ୟାକେଣ୍ଟ ହେଇଯାଇଛି। ତ କିନ୍ତୁ ତାଙ୍କର କ'ଣ ମୁଁ ଆଉ ଜାଣିନି ସାର୍, କ'ଣ ଅସୁବିଧା।
ମାଷ୍ଟର ଗୋଟେ, ମାଷ୍ଟର ଥିଲେ ଗୋଟେ ମାଷ୍ଟର ଅଛି ଆଉ ମାଷ୍ଟର ନାହିଁ। ଆଉ ଗୋଟେ ମାଷ୍ଟର ରିଟାୟାର୍ଡ଼ ହେଇଗଲେ ତ ଗୋଟେ ମାଷ୍ଟର କ'ଣ କରିବ? କେ ଛୁଆକୁ କିଏ ସମ୍ଭାଳିବ? ପାଠ ପଢ଼ା ଏମିତି ଯିଏ ଖେଳିବା କଥା ଖେଳୁଛନ୍ତି, ଯିଏ ବୁଲୁଛନ୍ତି ବୁଲୁଛନ୍ତି, ଆଉ ଜଣେ କିଏ ଆଉ ଦେଖିବ ସେ କାହାକୁ? ମାଷ୍ଟରକୁ ଦେଖୁଛି, ମାଷ୍ଟର ପଢ଼ଉଛି। ଆଉ ସରକାରକୁ ଯେତେ କହିଲେ ବି ସରକାର କାହିଁ ଆଉ ସେ ପଢ଼ୁଛନ୍ତି, କିଛି କିଛି ପଢ଼ୁଛନ୍ତି, କିଛି କିଛି ନାହିଁ ଆଉ।
ମାନେ ସାର୍ ଏକୁଟିଆ ହେଉଛନ୍ତି ଆଉ ଅସୁବିଧା ହେଉଛି। ଆଉ ଗୋଟେ ଟିଚର୍ ହଉ କି ସାର୍ ହଉ, ଗୋଟେ ଦରକାର ନିହାତି। ଆଉ କିଛି ଭଲ ବି ହେଉଛି, ଅଧା କିଛି ପାଠ ଭଲ ଏତେ ନାହିଁ। ଆଉ ଗୋଟେ ମାଷ୍ଟରରେ କିଛି ସୁବିଧା ଏତେ ନାହିଁ। ଆଉ ସାର୍ ମାନେ ଛୁଆକୁ ମାନେ କେତେ ସମ୍ଭାଳିବେ?
ସରକାରୀ ପ୍ରାଥମିକ ବିଦ୍ୟାଳୟର ମୁଖାର୍ଜୀ ହାଟିଂ।
ତମ ସ୍କୁଲରେ କେତେ ଜଣ ସାର୍ ଅଛନ୍ତି? କ'ଣ ସବୁ ତୁମର ଅସୁବିଧା ହେଉଛି କହିଲୁ?
ଆମ ସ୍କୁଲରେ ଗୋଟେ ସାର୍ ଅଛନ୍ତି। ପାଠ ପଢ଼ିବାର ଅସୁବିଧା ଅଛି, ଅସୁବିଧା ହେଉଛି। ଆଉ ସରକାରୀ ଆଉ ସାର୍ ଦେବେନି ଭଲ କଥା।
ସରକାରଙ୍କୁ କ'ଣ କହିବ?
ସରକାରକୁ କହିମୁ, ଆମକୁ ଆଉ ଗୋଟେ ସାର୍ ଦିଅନ୍ତୁ।